ସାର୍, କ'ଣ କହିବେ, ପୂର୍ବତନ ସରପଞ୍ଚଙ୍କୁ ବିଭତ୍ସ ହତ୍ୟାକାଣ୍ଡ ହତ୍ୟା କରାଯାଇଛି।
ଆଜ୍ଞା। ଏଇଠି ଗଳେଇ ଦିଅ।
ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ରାଜନୈତିକ ଘଟଣାକୁ ନେଇକି ହତ୍ୟା କରାଯାଇଥିବ ବୋଲି। କ'ଣ ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା?
ଆପଣ ଯେମିତି ଜାଣିଥିବେ, ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ୍ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସିକି ପହଞ୍ଚିଛନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବୁ। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ।
ତେବେ ସାର୍, ପେରିଫେରି ଅଂଶରୁ କିଛି ମିଳିଲା କି? ସେମିତି କିଛି ତାଙ୍କ ମୋବାଇଲ ନାହିଁ କି ଗାଡ଼ି ନାହିଁ କିମ୍ବା ମାରଣାସ୍ତ୍ର କିଛି ମିଳିଲା କି?
ଯେମିତି ମୁଁ କହିଲି, ଆମର ପ୍ରାଥମିକ ତଦନ୍ତ ଚାଲିଛି। ଏସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ। ଏବେ ବହୁତ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ସେ ଆଙ୍ଗେଲରୁ ଯାହା ମିଳିବ ଆମେ ସେ ଆଗକୁ ବଢ଼ିବୁ।
ମନୋରଞ୍ଜନ ରାଉତ।
କ'ଣ କହିବେ, ଆପଣଙ୍କ ଭାଇଙ୍କ ମୃତ୍ୟୁ ହେଇଛି, କ'ଣ କହିବେ?
ଆମେ ତ କିଛି ଜାଣିନଥିଲୁ ନା ରାତିରେ କ'ଣ ଘଟଣା ହେଇଛି, ସକାଳୁ ସବୁ ଜାଣିଲୁ ନା।
କାହା ସାଙ୍ଗରେ କୌଣସି ଇଏ ଥିଲା କି?
ଶତ୍ରୁତା କିଛି ତ ନାହିଁ, କିନ୍ତୁ ବିଡ଼ି ମାନେ ଷଡ଼ଯନ୍ତ୍ର କରାହେଇକି ମରାଯାଇଛି ହେଲା, ମରା ହେଇକି ଯାଇଛି।
ଆଉ କୌଣସି ଆଘାତ ଲାଗିଛି କି ବଡ଼ିରେ?
ହଁ, ହଣା ହେଇଛି ବା, ମୁଣ୍ଡରେ ମାଡ଼ ହେଇଛି, ପଛପଟେ ମାଡ଼ ହେଇଛି, ହଣା ହେଇଛି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଚାହୁଁଛି କ'ଣ, ମାନେ ଜରୁରୀ ତଦନ୍ତ ହେବା ଦରକାର, ଆଉ ଘଟଣାର ପର୍ଦ୍ଦାଫାଶ ହେବା ଦରକାର।